ଅଧା ବୟସେ ଗଲା ଘରର ମୁରବୀଙ୍କର ଜୀବନ। ଶବ ପାଶେ ବସି ହେକେଇ ହେକେଇ କାନ୍ଦୁଛନ୍ କୁଟୁମ ଲୁକେ ଆର୍ ଲାଗଲ ଲେସନ୍। ଗୁଟେ ଝଟକାନେ ସୁଖର ସଂସାରକେ ଉଜୁଡ଼େଇ ଦେଲା କିଡନୀ ରୋଗ। ବଲାଙ୍ଗୀର ସହର ଭିତରେ ଥିବା ଶାସ୍ତ୍ରୀନଗର ପଡ଼ାନେ ଗଲା କିଛି ବରଷ ହେବା ଡରଉଛେ କିଡନୀ ରୋଗ। ଗଲା 2 ବରଷ ଭିତରେ କିଡନୀ ରୋଗ ସାଧୁ ସାହୁଙ୍କର ସାଙ୍ଗେ 15 ଜଣଙ୍କର ଜୀବନ ନେଇଥିବାର ସୂଚନା ରହିଛି। ଇହାଦେ ଶାସ୍ତ୍ରୀ ନଗର ପଡ଼ାର ଜମ୍ବୁ ପ୍ରଧାନଙ୍କର ସାଙ୍ଗେ 20 ଜଣ କିଡନୀ ରୋଗେ ପଡ଼ିଛନ୍। ହେଲେ ପାଶେ ଟଙ୍କା ନାଇଁ ଥିବାନୁ ବଡ଼ ବଡ଼ ମେଡିକାଲ ଯାଇକରି ଚିକିତ୍ସା କରବାଟା ମୁସ୍କିଲ ହେଇଯାଉଛି।
ମୋର୍ ବାପା ସାଧୁ ସାହୁ, ଯେନ୍ଟାକି ତାଙ୍କର କିଡ଼ନୀ ଯୁଡ଼େ ଫେଲ୍ ଥିଲା, ସେଥିର୍ଲାଗି ଖରାପ ହେଇଗଲେ। ଆମେ ବି ଆଗରୁ ନେଇ ଜାଣିପାରୁନୁ, ବହୁତ କମ୍ ଟାଇମ୍ରେ ଜାଣିଛୁ, ଦିନା 7-8 ହଉଛେ, ତାପରେ ଖରାପ ହେଇଗଲେ ମୋର୍ ବାପା। ହଁ, ଆମର୍ ପଡ଼ାରେ ବହୁତ 15ଟା ଖଣ୍ଡେ ଏନ୍ତା କିଡ଼ନୀ ବେମାରରେ ତାର୍ ମାନେ କେହନି ଆଡ଼ୁ କାହାରି ଯେତେ ବି ଖରାପ ହେଇଛନ୍ କି ଜାଣା ବି ହେଇଛେ, କେବେ ସହାୟତା କେବେ ଆମର୍ ପଡ଼ାକେ ନାଇଁ ମିଲ୍ବା।
ଏ କିଡ଼ନୀ ଖରାପ ହେଇକି ତ ଆଜ୍ଞା ମରୁଛନ୍ତି, ଔଷଧ ନାହିଁ, ବିଷ ନାହିଁ। ଆମେ ତ ଗରିବ ଲୋକ, ବଡ଼ ଡାକ୍ତରଖାନାକୁ ଯାଇଥିଲୁ, ନାଇଁ ଜାଣିପାରୁନୁ। ଜାଣିପାରି ଯାଉଥିଲେ ଆଉ ଏତିକି କଥା ହେଇଥାନ୍ତା କି? ଆଉ କୋଉଥିପାଇଁରେ ଆମେ ରୋଗ ହେଉଛି କିଡ଼ନୀ ପାଇଁରେ ଆମେ ଜାଣିପାରୁନୁ ଆଜ୍ଞା। ତମେ ଟୁକୁଡ଼ି ସାହାଯ୍ୟ ପଡ଼ିବ ଆଉ ଆମେ ତ ଗରିବ ଲୋକ, କାଇଁ ପାଇବୁ ଯେ ଏତିକି ଔଷଧ କଷା କରିପାରିବୁ।
ଶାସ୍ତ୍ରୀନଗର ପଡ଼ାନେ କିଛି ମାସ ତଲେନ ଏକା ପିଏଚଡି ପାଇପ୍ ଲାଗିছে ଯେ ସେନୁ ବି ଠିକ୍ ସେ ପାନି ଆସୁ ନାଇଁ ଥିବାଟା ଅଭିଯୋଗ ହେଇଛି, ଯାହା ଲାଗି ନଲକୁଆନୁ ବାହାରୁଥିବାର ଫ୍ଲୋରାଇଡ୍ ପାନି ପିଇବାରକେ ବାଧ୍ୟ ହେଉଛନ୍ ପଡ଼ାବାସୀ। ଆର୍ ଏନ୍ତା ଖରାପ ପାନି ପିଇକରି କିଡନୀ ରୋଗେ ପଡୁଥିବାର ଅଭିଯୋଗ କରୁଛନ୍ ପଡ଼ାବାସୀ। ହେଲେ ପାନି ଲାଗି କିଡନୀ ରୋଗ ହେଉଥିବାର କଥାକେ ନାଇଁ ମାନବାରକେ ସ୍ୱାସ୍ଥ୍ୟ ଅଧିକାରୀ। ଲ୍ୟାବକେ ଟେଷ୍ଟ ଲାଗି ପାଇନ୍ ପଠାଯାଇଥିଲା, ସବୁ ଠିକ୍ ଥିବାର ସେ କହିଛନ୍। ତେବେ କିଡନୀ ରୋଗ ହେବାର କାରଣ ଖୋଜିକରି ସଚେତନତା କାର୍ଯ୍ୟକ୍ରମ କରାଯିବା ବୋଲି କହିଛନ୍ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
ନାଇଁ, ଶାସ୍ତ୍ରୀ ନଗରରେ ହେଲେ ବି ବହୁତ ଲୋକ କିଡ଼ନୀ ଖରାପରେ ମଲେନ, ଆଉ କେତେ ଲୋକର କିଡ଼ନୀ ଖରାପ ଅଛେ। ଆଉ ଯେ ଏଇ ନଲକୁଆଁ ପାଣି ଲାଗିଲେ ଏନ୍ତା ହଉଛେ। ଆଉ ଇ ବେଷ୍ଟି ପାଣି, ଇଏ ବୋରିଂ ପାଣି ଏବେ ଏବେ ଏଇଟା ନୂଆ ନୂଆ ଆସିଛେ, ସପ୍ଲାଏ ନି ହେବା। ଯେ ଯାର୍ ହିସାବରେ ଲଗେଇଛନ୍, ଯେହେତୁ ପାଣି ପଡ଼ାକେ ଆସିଛେ ବୋଲି ଲଗାଲେ, ଘରେ ଘରେ ନିଜେ ନିଜର ପଇସା ଖର୍ଚ୍ଚ କରିକି ଲଗାଲେ, ଆର୍ ସପ୍ଲାଏ ସରକାର ଦ୍ୱାରାରୁ ନାଇଁ ହେବା।
ବଲାଙ୍ଗୀର ଜିଲ୍ଲାରେ ମୁଁ ଜଏନ୍ କଲା ପରେ ଆମେ ବହୁତ ଏରିଆରୁ, ପେରିଫେରି ଏରିଆ ପ୍ଲସ୍ ଅର୍ବାନ୍ ଏରିଆରୁ ଆମେ ୱାଟର ଟେଷ୍ଟିଂ ପାଇଁ ପଠାଉଛୁ, ଯେଉଁଥିପାଇଁ ହେଭି ମେଟାଲ୍ସ ଲାଗି ଯେଉଁ କିଡ଼ନୀ ନଷ୍ଟ ହୁଏ ସେଇଟା ନାହିଁ ପ୍ରାୟ। ଆମେ ବହୁତ ଜାଗାରେ ଦେଖିଲୁଣି, ରିପୋର୍ଟଟା ହେଭି ମେଟାଲ୍ ଫ୍ରି ଆସୁଛି, ୱିଦିନ୍ ସେଫ୍ ଲିମିଟ୍ ଆସୁଛି। ଅନ୍ୟ କାରଣ ହେଇଥିବ diabetes, blood pressure and nephritis, ଏଗୁଡ଼ାକ ସବୁ ଅନଟ୍ରିଟେଡ଼ ହେଲେ, ନେଗ୍ଲେକ୍ଟେଡ଼ ହେଲେ, ଠିକ୍ ଭାବରେ ସିଷ୍ଟମାଟିକାଲ ଟ୍ରିଟମେଣ୍ଟ ନହେଲେ ଏଗୁଡ଼ାକୁ କମ୍ପ୍ଲିକେସନକୁ ଯିବ।
ଗୁଟେ ଉତାରୁ ଗୁଟେ ଜୀବନ ନେଉଛେ କିଡନୀ ରୋଗ, ଡରି ଯାଇଛନ୍ ସହରବାସୀ। ହେଲେ ଇହାଦେ ତକ୍ ଜଣା ନାଇଁ ପଡ଼ବାର୍ ଇ ରୋଗର କାରଣ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।